ଯାଜପୁର ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ହ୍ୟାଣ୍ଡବଲ୍ ପ୍ରଶିକ୍ଷଣ ଶିବିର ଶେଷ ହୋଇଛି। ଛତିଆସ୍ଥିତ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ପ୍ରଶିକ୍ଷଣ ଦିଆଯାଇଥିଲା। 2 ବର୍ଷରେ ଥରେ ଅନୁଷ୍ଠିତ ଏହି ଶିବିରରେ ବହୁ ଛାତ୍ରଛାତ୍ରୀ ହ୍ୟାଣ୍ଡବଲ୍ ତାଲିମ ନେଇଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲରୁ 367 ଛାତ୍ରଛାତ୍ରୀଙ୍କୁ 5 ଜଣ ପ୍ରଶିକ୍ଷକ ତାଲିମ ଦେଇଛନ୍ତି। ଯାଜପୁର ଜିଲ୍ଲା ଛତିଆ ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ହ୍ୟାଣ୍ଡବଲ୍ ପ୍ରଶିକ୍ଷଣ ଶେଷ ହୋଇଛି। 1 ତାରିଖରୁ ଆରମ୍ଭ ହୋଇଥିଲା ଶିବିର। ଜିଲ୍ଲାର ବିଭିନ୍ନ ସ୍କୁଲରୁ 367 ଛାତ୍ରଛାତ୍ରୀଙ୍କୁ ତାଲିମ ଦେଇଥିଲେ 5 ଜଣ ପ୍ରଶିକ୍ଷକ। 12 ବର୍ଷରୁ କମ୍ ମିନି ଗ୍ରୁପ୍ ଏବଂ 12 ବର୍ଷରୁ 15 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀ ସବ୍ ଜୁନିୟର ଗ୍ରୁପ୍ରେ ବିଭକ୍ତ ହୋଇଥିଲେ। ପିଲାଙ୍କୁ running, shooting, passing, catching, dribbling ଭଳି ସମସ୍ତ ପ୍ରକାରର କ୍ରୀଡ଼ା କୌଶଳର ତାଲିମ ଦିଆଯାଇଛି। ଯାଜପୁର ଜିଲ୍ଲା ହ୍ୟାଣ୍ଡବଲ୍ ଆସୋସିଏସନ ଏହି ଶିବିରକୁ ଆୟୋଜନ କରିଥିଲା।
ପ୍ରଶିକ୍ଷଣ ଶିବିର ଆମର 1 ତାରିଖରୁ ଆରମ୍ଭ ହେଲାଣି, 1ରୁ 12 ତାରିଖ ପର୍ଯ୍ୟନ୍ତ ହେବ। ଆମେ ସକାଳ 6:30ରେ ଆସୁଛୁ, 6:30ରୁ 8:30 ଯାଏଁ ଆମର ରହୁଛି ମର୍ଣ୍ଣିଂ ଟାଇମ୍ଟା। ଦେନ୍ ଆମେ 4ଟା ବେଳେ ଆସୁଛୁ, ଯେଉଁଟାକି ଆମେ 3:30ରୁ 5:30 ପର୍ଯ୍ୟନ୍ତ ରହୁଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ନୂଆ ପ୍ରତିଭା ଚୟନ କରିବା। ପ୍ରଥମତଃ ଆମେ ଗତ 2 ବର୍ଷ ତଳେ 2018ରେ ଗୋଟେ ସମର କ୍ୟାମ୍ପ କରିଥିଲୁ, ଯେଉଁଥିରେ କି ବହୁତ ନୂଆ ପ୍ରତିଭା ଆସିଲେ, ଯେଉଁମାନେ କି ଏବେ ଆମ ପଡ଼ିଆରେ ଖେଳିକିରି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖେଳିଲେଣି। ଆମ ସେଇ ଉଦ୍ଦେଶ୍ୟ ନେଇକରି ଏବେ ଯେଉଁ ଆମେ 1 ତାରିଖଠୁ ଷ୍ଟାର୍ଟ କରିଛୁ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର, ସେଥିରେ 367 ପିଲା ଆମର କେବଳ ସ୍କୁଲ ପିଲା ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 9 ଦିନ ହେବ ଏବେ ଠିକ୍ଠାକ୍ ଚାଲିଛି।
ଗ୍ରୀଷ୍ମକାଳୀନ ଛୁଟିରେ ଛାତ୍ରଛାତ୍ରୀଙ୍କୁ ହ୍ୟାଣ୍ଡବଲ୍ ତାଲିମ ଦେବାର ସୁଯୋଗ ମିଳିଥିଲା। ପୂର୍ବରୁ ବହୁ ଛାତ୍ରଛାତ୍ରୀ ଏଠାରୁ ତାଲିମ ନେଇ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ହ୍ୟାଣ୍ଡବଲ୍ ଖେଳିବାର ସୁଯୋଗ ଅର୍ଜନ କରିବେ ପ୍ରଶିକ୍ଷାର୍ଥୀ।
ଆମେ ସକାଳେ ଆଉଛୁ, 6:30ରେ ଆଉଛୁ। ଆମେ ଡ୍ରିବଲିଂ ଶିଖୁଛୁ, ପାସିଂ ଶିଖୁଛୁ, ସୁଟିଂ ଶିଖୁଛୁ, ମ୍ୟାଚ୍ ଖେଳୁଛୁ, ରନିଂ କରୁଛୁ, ଏକ୍ସରସାଇଜ।
କ'ଣ ଆଗକୁ କ'ଣ ଖେଳିବ ବୋଲି ଭାବୁଛ?
ଆମେ ଆଗକୁ ଭଲ ଖେଳିବୁ।
ହ୍ୟାଣ୍ଡବଲ୍।
ହ୍ୟାଣ୍ଡବଲ୍ ଭଲ ଖେଳିବୁ, ଆମେ ଯିବୁ ଅଲଗା ଦେଶକୁ ଖେଳିବୁ।
ପ୍ରଶିକ୍ଷଣ ଶିବିର ପ୍ରାୟ ଏ ବର୍ଷ ନୁହେଁ, ବିଗତ ବର୍ଷମାନଙ୍କରେ ମଧ୍ୟ ହେଉଛି ଏବଂ ବହୁତ ପିଲା ଏଠିକି ଆସିଛନ୍ତି ଏବଂ ସଫଳ ହୋଇଛନ୍ତି। ଏହି ହ୍ୟାଣ୍ଡବଲ୍ ଆସୋସିଏସନରେ ବହୁତ ପିଲା ରାଜ୍ୟ ତଥା ଜାତୀୟ ସ୍ତରରେ ନାଁ କରିଛନ୍ତି ଏବଂ ରମେଶ ପୃଷ୍ଟି ଯିଏ ଅଛନ୍ତି ଏହାର ମୁଖ୍ୟ ଉଦ୍ୟୋକ୍ତା, ହ୍ୟାଣ୍ଡବଲ୍ ଗୁରୁ, ତାଙ୍କ ପ୍ରଚେଷ୍ଟା ଉଦ୍ୟମରେ ସମସ୍ତ ଇଏ ଜାରି ରହିଛି ପ୍ରାୟ ପ୍ରତ୍ୟେକ ବର୍ଷ ସାରା।
ଆଗକୁ ଅଧିକ ପ୍ରୋତ୍ସାହନ ମିଳିଲେ ଏଠାରୁ ଭଲ କ୍ରୀଡ଼ାବିତ୍ ସୃଷ୍ଟି ହୋଇପାରନ୍ତେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।